ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବର୍ତ୍ତମାନ ନିତ୍ୟକର୍ମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇନି। ଏପଟେ ଦେଖନ୍ତୁ, ବାବୁନା ବର୍ତ୍ତମାନ ଗାଧେଇକି ପୂଜା କରିବ ବୋଲି ତାର ଯୋଡ଼ ପିନ୍ଧିବାରେ ବ୍ୟସ୍ତ। ବର୍ତ୍ତମାନ ତ ସ୍କୁଲ ଫୁଲ ଛୁଟି ଅଛି। ଚାଲନ୍ତୁ ଯିବା, କ'ଣ ରୋଷେଇବାସ ହେଉଛି ଦେଖିବା। ସକାଳୁ ବର୍ତ୍ତମାନ ମାଛ ଭଜା ଚାଲିଛି, ଦେଖନ୍ତୁ। ଆଜି କ'ଣ ଏ ଖାଲି ମାଛ ଭଜା ନା? ହୁଁ, ଆଉ କ'ଣ ଆଇଟମ୍ ଅଛି ଆଜି?
ମଞ୍ଜା ହବ, ଶାଗ ହବ।
ମଞ୍ଜା ଭଜା ହେବ, ଶାଗ ଭଜା ହେବ। ଏପଟରେ ବୋଇତାଳୁ ଫୁଲ ଆସିଛି, ଦେଖୁଛୁ ନା? ମେଞ୍ଚେ ଫୁଲ ଆସିଛି। ଏପଟରେ ସକାଳୁ ପିଇସି ଘରୁ ସବୁ ଜିନିଷ ସବୁ ଆସିଛି। କ'ଣ ଗୋଟେ ମକା ଏଠୁ, ଇଏ କ'ଣ ଆମ୍ବ ନା କ'ଣ? ଆମ୍ବ ନା କ'ଣ ତା ଭିତରେ ଦଲଦଲିଆ ନେଉଛି। କଦଳୀ ପାଚିଗଲା ନା କ'ଣ?
ନା, କଞ୍ଚା କଦଳୀ।
କଦଳୀ, ଇଏ ଆସିଗଲା କୁନ୍ଦୁରି। ଏଇଟା ଗୋଟେ କ'ଣ ଗୋଟେ ଜିନିଷ ଅଛି।
ମଞ୍ଜା, ମଞ୍ଜା।
ମଞ୍ଜା ପୁରା ବୋଧେ ହଳଦୀ ଫଳଦୀ ଗୋଳେଇକି ଦେଇ ଦେଇଛନ୍ତି।
ଏପଟେ ମାଛ।
ଆଉ କିଛି ସୁବିଧା ମାନେ ଆଉ କିଛି ଟେନସନ୍ ନାହିଁ, ଖୋଲିଲ ବାଗେଇଲ। ସେପଟରେ ମାଛ ବି ସେ ପଠେଇଛନ୍ତି, ମାଛ ବି ହଳଦୀ ଲୁଣ ଗୋଳେଇ ଦେଇକି ପଠେଇଛନ୍ତି।
ହଳଦୀ ଗୋଳେଇ ଦେଇଛନ୍ତି, ଲୁଣ ଦେଇଦେଲେ ଖରାପ ହେଇଯିବ ନା, ଖାଲି ହଳଦୀ ଗୋଳେଇ ଦେଇଦେଇଛନ୍ତି।
ହଳଦୀ ତେଲ ନା ଖାଲି ହଳଦୀ?
ଖାଲି ହଳଦୀ ଗୋଳେଇ କାଟିକି ହଳଦୀ ଗୋଳେଇ ଦେଇଛନ୍ତି। ମଞ୍ଜା ବି ଖରାପ, କାଟିକି ହଳଦୀ ଗୋଳେଇ ଦେଇ ଦେଇଛନ୍ତି, ଖାଲି ଲୁଣ ଗୋଳା ହବ, ଭଜା ହବ।
ଦଉନ ମୋ ମାଛ ଟିକେ ଖାଇବା, କ'ଣ ନାଗୁଛି ଦେଖିବା।
ଗୋଟେ ପ୍ଲେଟ୍ ଆଣିଲୁ।
ହୁଁ, ମଞ୍ଜା କଟା ହେଇକି ହଳଦୀ ଗୋଳା ହେଇକି ପୁରା ଦେଇଛନ୍ତି, ଯାହା କହୁଛି ଠିକ୍ କଥା। ମୁଁ ଭାବୁଛି ଏଇଟା ମକାଟା, ମୁଁ ଭାବିଲି ବୋଇତାଳୁ ଫୁଲ।
ନା, ମକା, ଛଙ୍କା ମକା।
ପୁଅ ତାର
ନହେଲେ ଶାଗ ଦବ କହୁଥିଲା ଟିକେ।
ଅଲଣା ଆଣୁଛି।
ଛକା ହେଇଛି, ସିଏ କଣ ମାର୍କେଟରେ ବିକ୍ରି ହଉଛି ଗୁଡ଼ା, ସେ ଲୁଣ ଲଙ୍କା ଗୋଳେଇକି ଦଉଛନ୍ତି।
କିଏ ଆସିଥିଲା ତୁମ ଘରକୁ? କିଏ ଯାଇଥିଲା? ପ୍ରଶାନ୍ତ ନନା। ମୁଁ ଯାଉଛି ପ୍ଲେଟ୍ ନେଇକି ଆସେ। ପିଆଜ ଅଛି ନା ଏଠି? ଖାଲି ମାଛ ହୁଁ, ଖାଲି ମାଛ ଖାଇ ହେବନି।
କାଟି ପାରୁଛ ନା?
ପିଆଜ ଲଙ୍କା ଟିକେ କାଟିଦେବେ, ତା ଦେହରେ ପକେଇଦେଲେ। ଏଇଟା ଦଲଦଲିଆ ହେଇଯାଇଛି, ପଚି ଯାଇଛି ବୋଧେ। ଦେଖ ସେଠି।
ସେ ଗୋଟେ ଖା।
ଲଙ୍କା ଅଛି ନା? ଦିଅ ନହେଲେ ଲଙ୍କା ଗୋଟେ।
ଏଇ ଭଜା ଲଙ୍କା ଅଛି।
ଦିଅ, ଭଜା ଲଙ୍କା ଦିଅ, ଲୁଣ ଟିକେ ଦିଅ। ଦିଅ, କେତେବେଳେ ଦିଅ। ଲବଙ୍ଗ ତାର ରାଜକୁମାରୀ। ସେ ଦୁଇଟା ଥାଉ, ସକାଳୁ ଖାଲି ଟିକେ ଟେଷ୍ଟ କରିବା କଥା ଆଉ। ତ ଚାଲନ୍ତୁ ଖାଇ ନେବା, ମାଛର କ'ଣ ଟେଷ୍ଟ ଅଛି ନାହିଁ ଦେଖିବା। ଓ, ପୁରା ଟେଷ୍ଟି। କଞ୍ଚା ଲଙ୍କା ହେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା।
ଲଙ୍କା ସବୁ ଫୋପାଡ଼ିଲୁ।
ହୁଁ, ଏଇଟା ପେଟି ମାଛ ନା କ'ଣ?
ହୁଁ।
ପେଟି ମାଛ ପୁଅ ପାଇଁ ରଖିଦେଇଛନ୍ତି। ମହାରାଜ ଆଜି ମୋ ଦାୟିତ୍ୱ ତୁଲାଉଛନ୍ତି। ସକାଳର ଖାଇବା ଖାଇସାରିଲା ପରେ ବର୍ତ୍ତମାନ ଗାଧୋଇ ସାରିଲିଣି। ଏପଟରେ ଦେଖନ୍ତୁ କ'ଣ ବର୍ତ୍ତମାନ ଆଉ କ'ଣ ମାଛ ଭଜା ସରିଗଲାଣି। ଏ ପାଖରେ ବର୍ତ୍ତମାନ ମଞ୍ଜା ଭଜା ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଖାଉଛୁ। ଆଉ ଯେହେତୁ ଖରାଦିନ, ସେଥିପାଇଁ ପଖାଳ କରିଦେଇଥିଲୁ। ପଖାଳ ସହିତ ଭଜା ମାଛ, ଏପଟରେ ମଞ୍ଜା ଭଜା। ବାବୁନର ଖାଲି ପେଟି ପିସ୍, କଣ୍ଟା କାଟି ଖାଇପାରିବନି।